125 ଝନକେ ଠକାମି। ବଲାଙ୍ଗୀର ଜିଲ୍ଲାନୁ ଆସିଛେ ଏନ୍ତା ଗୁଟେ ବଡ଼ ଭାରି ଠକାମିର ଅଭିଯୋଗ। ଗ୍ୟାସ୍ କମ୍ପାନୀନୁ କାମ ଦେମି ବୋଲି ଝାରସୁଗୁଡ଼ାର ଝନେ 37,500 ଠକି ନେଇଛେ। ଅଭିଯୋଗ କରିଥିବାର ଶିବାନୀ ମିଶ୍ରଙ୍କର ହିସାବେ ସେ ଫେସବୁକ୍ ନ ଗୁଟେ ଆଡଭର୍ଟାଇଜ ଦେଖିକରି ଫୋନ କରିଥିଲେ। ଯିଏ ଫୋନ ଉଠାଲେ ସେ ନିଜକେ ଝାରସୁଗୁଡ଼ାନ ଥିବାର ଗୁଟେ ଗ୍ୟାସ୍ ଏଜେନ୍ସିର ମାଲିକ ସୋରନ କୁମାର ଶତପଥୀ ବୋଲି କହିଥିଲେ। ଶିବାନୀଙ୍କୁ 33,000 ଦରମା ଦେମି ବୋଲି କହିଥିଲେ। ବେଲେ ଶିବାନୀ ବିଶ୍ୱାସ କରି 300 ଫିସ୍ ସାଙ୍ଗେ ସାର୍ଟିଫିକେଟ୍ ଆଦି ପଠେଇ ଦେଇଥିଲେ। ତେହେରୁ ଆର୍ 30 ଜଣକେ ଜୁଡ଼ବାର୍ ଲାଗି କହିଥିଲେ। ଶିବାନୀ ନିଜର ଜାନ ପହଚାନର 30 ଜଣକେ ଜୁଡ଼ିଥିଲେ ଆର୍ 300 ଫିସ୍ ସାଙ୍ଗେ ସାର୍ଟିଫିକେଟ୍ ଆଦି ଦେଇଥିଲେ। ଇତାର ପରେ ଫେର୍ 90 ଲୋକକୁ ଜୁଡ଼ବାର୍ ଲାଗି କହିଥିଲେ। ସବୁ ହେଇ 125 ଜଣଙ୍କର ଠାନୁ 37,500 ନେଲା ଉତାରୁ ସେରେନ୍ କେନ୍ ଆଡ଼େ ଉଭାନ ହେଇଯାଇଛନ୍। ଚାକିରି ଲାଗି ଆବେଦନ କରିଥିବାର ପିଲା ଟୁକେଲମାନେ ଠକାମି ଥି ପଡ଼ିଥିବାର ଜାନିକରି ବଲାଙ୍ଗୀର ଥାନା ଟାଉନ ଲିଖିତ ଅଭିଯୋଗ କରିଛନ୍। ବଲାଙ୍ଗୀରନୁ ସନ୍ତୋଷ ପଟ୍ଟନାୟକ, ଲୋକର ଖବର।
ମୋନାଲିସା ବେହେରା।
ଆଚ୍ଛା, କାଣା ହେଇଛେ ଆପଣଙ୍କ ସାଙ୍ଗେ? କେନ୍ତା କରି ଠକେଇ ହେଇଛେ? କେବେନୁ ହେଲା ଏଇଟା?
ବଲାଙ୍ଗୀର ଘିନା ବିକାରେ ପୋଷ୍ଟ କରିଥିଲେ। ସେଟା ଆମେ ଦେଖିକରି ଆମେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିସାରିଛୁଁ ବୋଲେ ଘରେ ବସବାର ଅପେକ୍ଷା ଗୋଟେ ଘରେ ୱାର୍କ ଫ୍ରମ୍ ହୋମ୍ କରବାର୍ ଲାଗି ବୋଲେ ସେଟା ଦେଖିଲୁ। ଆଉ ଆମେ ଆମର ଆଇଡେଣ୍ଟି କାର୍ଡ଼ ସବୁ ବୋଲେ ଯାହା ଯାହା ସବୁ ଆମର ଆଇଡେଣ୍ଟି ଯାହା ଯାହା ସବୁ ଦେବାର ଥିଲା ଡକୁମେଣ୍ଟ ପତ୍ର ଦେଲୁ। ଆଉ ସେ କହିଲେ କି ଜବ୍ ଆମର ଶ୍ରୀ ଏଜେନ୍ସି ଫୋନ୍ପେର ବି ଆଉ ଆମର ଗ୍ୟାସ୍ର ବି।
କାଣା ଜବ୍ କାଣା ଲେଖା ହେଇଥିଲା? ବଲାଙ୍ଗୀର ଘିନା ବିକାରେ କାଣା ଲେଖା ହେଇଥିଲା?
ବୋଲେ ଅଧା ଲୋକକୁ ଗ୍ୟାସ୍ରେ ଡିଭାଇଡ଼ କରାହେଇଛି, ଅଧା ଲୋକକୁ ଫୋନ୍ପେରେ ଡିଭାଇଡ଼ କରାହେଇଛି। ବୋଲେ ସେ ଭିତରେ ଆମେ ଫୋନ୍ପେ ଗ୍ରୁପ୍ରେ ଅଛୁ ଏଇଟା।
କେତେ ଜଣ ଅଛନ୍ ଆପଣମାନେ?
ଆମେ ହେଇଯିମୁ 140 ପାଖାପାଖି ହେଇଯିମୁ। ସବୁ ଗ୍ରୁପ୍ର ଆମର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ, ବରଗଡ଼ ଡିଷ୍ଟ୍ରିକ୍ଟ, ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଆଉ ଆମର ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ଆଉ ସମ୍ବଲପୁର ଡିଷ୍ଟ୍ରିକ୍ଟ, ଏଇଟା ସବୁ ପାଞ୍ଚଟା ଡିଷ୍ଟ୍ରିକ୍ଟ ମିଶିକରି ଆମେ ସବେ ଅଛୁ। ଆଉ ସବେ ଗ୍ରୁପ୍ରେ ଏଇଟା କଥା ଲାଗୁଛୁ। ଖାଲି ସାର୍ କହିଲେ କି ଏସବୁ ଆମର
ଯେନ୍ ବ୍ୟକ୍ତି ପହିଲା ଆପଣ କଥା ହେଲେ, ତାର ନାଁ କାଣା, ସେ କାଁ ବୋଲିକିରି ପରିଚୟ ଦେଲା, କାଣା ବୋଲିକିରି ଆପଣମାନଙ୍କୁ କହିଥିଲେ?
ତାଙ୍କର ନାଁ ସୋରେନ କୁମାର ଶତପଥୀ। ସେ କହିଲେ କି ମୁଇଁ ଗୋଟେ ବ୍ୟାଙ୍କର ମ୍ୟାନେଜର ଏ, ମୁଇଁ ଝାରସୁଗୁଡ଼ାରେ କରୁଥିଲି, ଏବେ ବଲାଙ୍ଗୀରକେ ରିସେଣ୍ଟଲି ପୋଷ୍ଟିଂ ହେଇଛି ମୋରଟା।
କେନ୍ ବ୍ୟାଙ୍କ ବୋଲିଥିଲା?
ଷ୍ଟେଟ୍ ବ୍ୟାଙ୍କ ଆମର।
ଆଚ୍ଛା।
ଆମର ମେନ୍ ବ୍ରାଞ୍ଚରେ ଅଛେଁ ବୋଇଲେ, ମ୍ୟାନେଜର ଅଛେଁ ବୋଇଲେ।
ଝାରସୁଗୁଡ଼ାରେ?
ଝାରସୁଗୁଡ଼ାରେ ଥିଲେ, ଆମର ବଲାଙ୍ଗୀରକେ ପୋଷ୍ଟିଂ ହେଇଛି।
ମ୍ୟାନେଜର ହେଇକି?
ହଁ।
ଆଚ୍ଛା, ତାପରେ?
ତାରପରେ ସେ କହିଲେ ଆଉ ମୁଇଁ ଫୋନ୍ପେର ବି ଓନର୍ ଏ, ଆଉ ମୁଇଁ ଟ୍ରାଭେଲ୍ ବସ୍ ଟ୍ରାଭେଲ୍ର ବି ଶତପଥୀ ଟ୍ରାଭେଲ୍ସର ବି ଓନର୍ ଏ ବୋଇଲେ। ବୋଲେ ଆମେ ବିଶ୍ୱାସ କରି କରି ଠିକ୍ ଅଛି ସାର୍, ଏତ୍କିଟେ କରୁଛନ୍ ତ ବୋଲେ ଫୋନ୍ପେରେ ଆମେ ୱାର୍କ ଫ୍ରମ୍ ହୋମ୍ ତ କର୍ମୁ, ବୋଲେ ଘରେ ରହିକରି ଏଇଟା କର୍ମୁ ବୋଲିକରି ସେ ଲେଡ଼ିସ୍ ମାନେ ବି ଆମର ସାଙ୍ଗେ ଅଛନ୍, ତାଙ୍କର ଛୁଆ ପିଲା ଧରିକରି ବି ସେମାନେ କାମ କରୁଛନ୍। ଆମେ ତ ଏବେ ଖାଲି କଷ୍ଟମରଙ୍କୁ କଲ୍ କରବ ଆଉ QR code scanner ସେ ଆମର ସ୍ପିକର ଦେବେ, ସେଟା ସେଲ୍ କରବ ବୋଲିଥିଲି।
କାଁ କାମ କରବାର୍ ଲାଗି କହିଥିଲେ? କେନ୍ତାରେ କାମ କରୁଥିଲେ ଆପଣ?
ଆଉ ଲୋନ୍ ବି ଆମର 5,000ରୁ ଲାଖେ 2 ଲାଖ ତମେ ଯେତେ ବି ବୋଲିପାର, ସେ ଆମେ ଲୋନ୍ ଦେମା ବୋଲିଥିଲି। ଆଉ ସମକର୍ନୁ ଗୋଟେ ଗୋଟେ ରେଜିଷ୍ଟ୍ରେସନ୍ ଫିସ୍ 300 300 ଟଙ୍କା ନେଇଥିଲି।
ଆପଣ ବି ଦେଇଥିଲେ?
ହଁ, ମୁଇଁ ବି ଦେଇଥିଲି।
ଏନ୍ତା 140 ଜଣ ଦେଇଛନ୍?
ହଁ।
ଆଚ୍ଛା, କାଣା ଆଶା ଥିଲା? ମାନେ ପାଠ ସାଠ ପଢ଼ିଲେ ଗୋଟେ ଘରେ ବସିକିରି ବି ଦୁଇ ପଇସା କମାମୁ, ଚାକିରି।
ନାଇଁ ବୋଲେ ଆମେ ଗ୍ରାଜୁଏସନ୍ଟା କମ୍ପ୍ଲିଟ୍ କରି ସାରିଛୁଁ, ବୋଲେ ଘରେ ବସିଛୁଁ, ତାର ଅପେକ୍ଷା ଆମେ ଗୋଟେ ୱାର୍କ ଫ୍ରମ୍ ହୋମ୍ କରିପାରମୁ, ବୋଲେ ଘରେ ରହିକରି କାମଟା କରିପାରମୁ ନା, ବୋଲେ ସେଥିର୍ଲାଗି ବୋଲିକରି।
କେତେ ଟଙ୍କା ସାଲେରୀ ବୋଲି କହିଥିଲେ?
ସାଲେରୀ ମୋତେ କହିଲେ HR post ତମେ ନେବ, ତମରଟା 40,000 ଟଙ୍କା ସାଲେରୀ। ଆଉ ମ୍ୟାନେଜର ଆମର ତଲରଟା ତାଙ୍କରଟା 30,000 ବୋଲିଥିଲେ, ଆଉ ଟିମ୍ ଲିଡ଼ର ମାନେ ଯିଏ ରହିବ 25,000, ଆଉ ଯିଏ ଏକ୍ଜିକ୍ୟୁଟିଭ୍ ବାଲେ 9,000 କି 10,000 ବୋଲିଥିଲେ।
ଆଚ୍ଛା। ଆଚ୍ଛା, ଏନ୍ତା କରି 140 ଜଣ।
ହଁ, ଆମେ ମେ ମାସୁ, ମେ 15 କି 16 ତାରିଖନୁ ସେଦିନୁ ଆମର ଜଏନିଂ ଲେଟର୍ ଆସ୍ବା ଆସ୍ବା କହୁଛନ୍। ଅଧା ଲୋକଟା ଆସିଲାନ ଜୁନ୍ ମାସେ, ଅଧା ଲୋକଟା ନାଇଁ ଏକା ଆସ୍ବା ତାଲି। ଜଏନିଂ ଲେଟର୍ ମାନେ ବି ନାଇଁ ଦେବାର୍ ଥିଲେ, ଅଫର୍ ଲେଟର୍ ବି ନାଇଁ ଦେଇ।
ଆଚ୍ଛା, କେ ସାଲେରୀ ମାନେ ପାଇଛନ୍ କିଛି?
କେହି ବି ନାଇଁ ପାଇ। ଜଣେ ଆମର ଥିଲେ HR ଥିଲେ, ସେମାନେ ରିଜାଇନ୍ ଦେଇଦେଲେ, ତାଙ୍କୁ ଭଲ ନାଇଁ ଲାଗଲା, ଦେଢ଼ ମାସ କାମ କଲେ, ପଇସା ନାଇଁ ପାଇପାରିଲେ ବୋଲେ ତାଙ୍କୁ ରିଜାଇନ୍ ଦେଇଦେଲେ। ସେମାନଙ୍କୁ କହିଲେ କି ନାଇଁ ତମରଟା ହୋଲ୍ଡ ହେଇଯାଇଛି ସାଲେରୀଟା, ଆଉ 45 ଦିନ ପରେ ରିଟର୍ନ କରିବେ ବୋଇଲେ।
କେତେ ଦିନ ହେଇଗଲାନ ଆପଣମାନେ ଏଇଟା କରବାର୍?
ଏଇଟା ଆମରଟା 2 ମାସ ଉପରେ ହେଇଗଲାନ।
ଗୋଟେ ବି ଟଙ୍କା ସାଲେରୀ?
ମେ ମାସୁ ହେଲାନ ଆମରଟା।
ଆଚ୍ଛା।
ଜଣେ ବି ପଇସା ନାଇଁ ପାଇବାର୍, କିଛି ସାଲେରୀ ବି ନାଇଁ ପାଇବାର୍ ତାଲି, କି କାମ ବି ଷ୍ଟାର୍ଟ ନାଇଁ ହେବାର୍। ଖାଲି ଆମେ ସକାଳୁ ମର୍ଣ୍ଣିଂ ପିକ୍ଟେ ଛାଡ଼ୁଛୁ, ଇଭିନିଂ ପିକ୍ଟେ ଛାଡ଼ୁଛୁ।
କାଁ ବୋଲି ସେଟା ଛାଡ଼ବେ?
ସାର୍ କହିଲେ ଏଇଟା ଆମର ପ୍ରେଜେଣ୍ଟ ଆବସେଣ୍ଟର ଏଣ୍ଟ୍ରି ଫଟୋଟେ ଛାଡ଼ବ, ଏକ୍ଜିଟ୍ ଫଟୋଟେ ସନ୍ଧ୍ୟାରେ ଛାଡ଼ବ GPS କ୍ୟାମେରାରେ।
ଆଚ୍ଛା, ଆପଣମାନେ ସେଲ୍ କରିଥିଲେ, ଲୋକଙ୍କୁ କଲ୍ କରିଥିଲେ?
ନା, ଆମେ ଗୋଟେ ଦୁଇଟା କଲ୍ କରିଥିଲୁ କି କିଏ କିଏ ଆମର ଜଏନିଂ ଆମର ଟିମ୍ରେ ଟିମ୍ କମ୍ ଅଛନ୍, ଖାଲି ଅଛନ୍, ଷ୍ଟାଫ୍ ମାନେ ଦରକାର ବୋଲି କହିଥିଲେ। ତ ଆମେ ଗୋଟେ ଦୁଇଟାକୁ କଲ୍ କରି କରି ସେମାନଙ୍କୁ କହିଥିଲୁ କି ଏନ୍ତା ଏନ୍ତା କାମ ବୋଲିକରି।
ମାନେ କାମ ବି ଆପଣମାନେ ଆରମ୍ଭ ନାଇଁ କରିଥିଲେ?
କାମ ମାନେ କେହି ନାଇଁ କରବାର୍ ଥିଲି। ଆଉ ପିଲାମାନେ ବି ଆମର ଅଛନ୍, ସେଲ୍ସ ପିଲାମାନେ, ସେ ଭାଇମାନେ ତ ବହୁତ ସବୁଆଡ଼େ ଯାଇକରି ସେଲ୍ସ କର୍ମୁ ବୋଲି କହୁଛନ୍। ସେ ସ୍ପିକର ବି ଦେମି ବୋଲେ ସେ ସ୍ପିକର ବି ନାଇଁ ଦେବାର୍ ତାଲି ସାର୍ ତାଙ୍କୁ।
ପଚରାମି କେନ୍ଟା କାଣା ଆପଣଙ୍କ ନାଁ?
ରୋଲ। ମୋର୍ ନାଁ ଗୋବିନ୍ଦ ପ୍ରସାଦ ଡାକୁଆ।
କଲେଜ ଛକ, ବଲାଙ୍ଗୀର।
ଆପଣ ତଥ୍ୟ ପାଇଥିଲେ, ଖବର ପାଇଥିଲେ, କେନ ପାଇଲେ? ଚାକିରି ବୋଲିକିରି ପାଇଥିଲେ?
ଏନ୍ତା ଏଇ ଗ୍ରୁପ୍ରୁ ଯେତେବେଲେ ଇନଫର୍ମେସନ୍ ଆସିଲା, ତମେ ବି ଚାକିରି କର ଦାଦା ବୋଲିକରି, ଆମେ ତାପରେ ଡକୁମେଣ୍ଟ ମାନେ ଦେଲୁ। କାହାକେ ମ୍ୟାନେଜର ପୋଷ୍ଟ, କାହାକେ ଲିଡର ପୋଷ୍ଟ, କାହାକେ ସେଲ୍ସ ଏକ୍ଜିକ୍ୟୁଟିଭ୍, ଏନ୍ତା କରି ଦେଇଛନ୍। 10,500, 25,000, 30,000 ଆଉ 40,000।
ସେ କାମ କରବା ଲାଗି କହୁଥିଲା ସେ?
ଫିଲ୍ଡରେ କାମ କରିବେ ଆଉ ଝିଅମାନେ ଘରେ ବସିକରି କଲ୍ ଆଟେଣ୍ଡ କରିବେ, କଷ୍ଟମର ମାନେ କଲ୍ରେ ବୁଝାବେ ବୋଲିକରି। ତ 15
ମାନେ କେନ୍ କଷ୍ଟମର ସେଟା?
ଯେନ୍ ଦୁକାନ ଦୁକାନ ବୁଲିକରି ଆମର ସେଲ୍ସ ପିଲାମାନେ ଯେନ୍ ଯାଇକରି ସ୍ଟିକର ଯେନ୍ ବିକ୍ରି କରିବେ, ସେମାନକେ ବୁଝାବେ।
ଦୋକାନ ବଜାର
ଆଉ ଇଟା 15 ଦିନ ହେଲା, 1 ତାରିଖରୁ ଆମେ GPS କ୍ୟାମେରାରେ ଫଟୋ ଛାଡ଼ୁଥିଲୁ। ତାଙ୍କୁ ପଚାରିଲୁ ଯେ 1 ତାରିଖରୁ କାଉଣ୍ଟିଂ ହଉଛେ କେଁ ବୋଲି। ଯେତେବେଳେ ପଚାରିଲୁ, ହଁ, ସବୁ କାଉଣ୍ଟିଂ ହଉଛେ, ତମର ଇଟା ସାଲାରୀ ଇଟା ପଡ଼ବା ସବୁ, 1 ତାରିଖରୁ କାଉଣ୍ଟିଂ ହଉଛେ। ରଥ ଫଥ ଖାଲି ଛୁଟି ଦିନେ ପଡ଼ଲା। ଆର୍ 1 ତାରିଖ ଇ 15 ଦିନ ପରେ ସେ କହିଲା କି 16 ତାରିଖ ଦିନ ମୁଇଁ ବଲାଙ୍ଗୀର ଯାଉଛେ ଆର୍ ତମକୁ ମାନଙ୍କୁ speaker, T shirt, identity card ସବୁ ଦେମୁ ବୋଲିକରି। ଆମେ ଡିସାଇଡ଼୍ କଲୁ ଯେ ଆମେ ତ ଅଫର୍ ଲେଟର୍ କଲ୍ ଲେଟର୍ କିଛି ନାଇଁନ, ଯଦି କିଛି ନା ବୋଲେ ଆମେ କାଣା କାମ କରମୁ? ତାକେ ମାଇଣ୍ଡ ସେଟ୍ କରିଥିଲୁ, ତାକୁ ଭେଟିଲା ପରେ ମାଗମୁ ବୋଲିକରି। ସେ ପରଦିନ ରାତି ବୋଇଲେ ଯେ ଆମେ ବଲାଙ୍ଗୀରକେ ଆସିକରି ଗୋଲ୍ଡେନ୍ ଇନ୍ ହୋଟେଲରେ ଅଛୁ ବୋଲିକରି। ଆମକେ ଡାଉଟ୍ ଲାଗଲା ଟିକେ। ଡାଉଟ୍ ଲାଗଲା ଯେତେବେଳେ ଗୋଲ୍ଡେନ୍ ଇନ୍ ହୋଟେଲକେ ପିଲା ଦୁଇଟା ଆମେ ଗଲୁ। ସେନେ ବୁଝଲାକେ ସେ ମାଲିକ ବୋଇଲା ଯେ, ସେ ହୋଟେଲର ମାଲିକ ବୋଇଲା, 2023 ଗଲା ବର୍ଷ ଜୁଲାଇ ମାସେ ଏକା ସେ ବ୍ୟକ୍ତି ଆସିକରି ଆମକେ ଠକିକିରି, ପଇସା ଠକିକିରି ପଲେଇଛେ, ଆମେ ସେ ବ୍ୟକ୍ତିକେ ଖୋଜୁଛୁ ଉଲ୍ଟିଆ ବୋଲି ସେ କହିଲେ। ତ ଆମେ ଆହୁରି ଡାଉଟ୍ ଆମର ବଢ଼ିଲା। ଆଜି ସମସ୍ତେ ଟିକେ ଏକଜୁଟ ହେଲୁ ଆର୍ ତାଙ୍କ ନାଁରେ କିଛି ଗୋଟେ ଆଗକେ ଡିସିଜନ୍ ନେବାର୍ ଲାଗି କିମ୍ବା ଏଫଆଇଆର୍ ଦେବାର୍ ଲାଗି ବାହାରିଲୁ ଯେ ଆଜି ସେ ଫୋନ୍ ଉଠାବାର୍ନି, ମୋବାଇଲ୍ ଅଫ୍ ଅଛେ, ଗୋଟେ ନମ୍ବର ଖାଲି ରିଙ୍ଗ ହଉଛେ, ସେଟା ଉଠାବାର୍ନି। କାହାକେ ବୋଲଛେ ମୋର ଆଜି ଅପରେସନ୍ ଅଛି, କାହାକେ ବୋଲଛେ ନାଇଁ, ଆମେ ସକାଳେ ଭେଟ ପଡ଼ମା, ମର୍ଣ୍ଣିଂରେ ଭେଟ ପଡ଼ମା, ସକାଳ ସନ୍ଧ୍ୟାରେ ଭେଟ ପଡ଼ମା, ଏନ୍ତା କରି ଠକୁଛେ।